ଖାଇଦିଅ ରେ ବାବା। ଦେଖିଲେ ତ, ସକାଳୁ ସକାଳୁ କେମିତି ଆମ ଚଢ଼େଇ ମାନେ ବିସ୍କୁଟ ଖାଉଛନ୍ତି। ଆପଣ ଭାବୁଥିବେ ମୁଁ ଗୋଟେ ବହୁତ ବଡ଼ କାଢୁଆ ପିଲାଟେ, ଚଢ଼େଇ ମାନଙ୍କର ପେଟ ଭରୁଛୁ। ନା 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 ନା, ସେମିତି ଟୋଟାଲ ନୁହେଁ। ଏସବୁ ଆକ୍ଚୁଆଲି ସ୍କ୍ରିପ୍ଟେଡ୍। ମୁଁ ଏସବୁ ଏଇଥିପାଇଁ ଦଉଛୁ, ଏସବୁ ମୋର ଗୋଟେ ପିଲା ହେଲା। ମୁଁ ଏମିତି ବିସ୍କୁଟ ଦେଇକି ଯଦି ଚଢ଼େଇମାନଙ୍କର ପେଟ ଭରିବି, ତାହେଲେ ଆପଣମାନେ ଭିଡ଼ିଓ ଦେଖି ଭାବିବେ, ଆରେ ଏ ପିଲାଟା ତ କେତେ ବଢ଼ିଆ ପିଲାଟା, ୟା ଭିଡ଼ିଓକୁ ଚାଲ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, କାହିଁକି ଇଏ ଏତେ ଭଲ କାମଟେ କରୁଛୁ। ଏସବୁ ଆକ୍ଚୁଆଲି ଗୋଟେ ପ୍ଲାନ୍ ହେଲା। ଆକ୍ଚୁଆଲି ଏ କଥା ମୁଁ କହୁନି, ଏସବୁ କିଛି ଲୋକ ଅଛନ୍ତି ଯେଉଁମାନେ ଏସବୁ କଥା କହିକି ମୋତେ ବଦନାମ କରିବା ପାଇଁ ଚାହୁଁଛନ୍ତି। ହେଲା ଭାଇ, ଯାହା ବି ହଉ, ମୁଁ ସ୍କ୍ରିପ୍ଟେଡ୍ କରେ କି ଯାହା ବି କରେ, ଗୋଟେ କଥା ମନେ ରଖିଥାଅ, ମୁଁ ଚଢ଼େଇମାନଙ୍କର ପେଟ ଭରୁଛି, କାହାର ପେଟ ଦାନା ମାରୁନାହିଁ। ଏଇ କଥାଟା ମନେ ରଖିଥିବେ, ହେଲା। ବାସ୍, ଆଉ କିଛି କହିବା ପାଇଁ ଚାହୁଁନି। ତ ସକାଳୁ ସକାଳୁ ବର୍ତ୍ତମାନ ଆମର ଚଢ଼େଇମାନଙ୍କୁ ଦେଖନ୍ତୁ, ଏଇ ଖିଆ ଚାଲିଛି। ଦେଖିବା, ମାନେ ବିସ୍କୁଟ ଦେଉଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ ଶୋଇକି ଉଠି ଯାଇଛି। ଏଇଠି ଆମର ଗେଲନନ୍ଦନ ଆଉ ଗେଲି ନନ୍ଦିନୀ। ଗେଲି, ଟିକେ ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ।
Good morning.
Good morning. Okay, ତ ଶୋଇକି ବର୍ତ୍ତମାନ ଉଠି ଯାଇଛି ଭାଇ। ସକାଳୁ ସକାଳୁ ପାଗ ବିଶ୍ୱାସ କରନ୍ତୁ ପୁରା ଅଲଗା ଲେଭେଲ ଥଣ୍ଡା, ଉଠିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ତ ଆଜି ଦିନଟା କେମିତି କ'ଣ କଟୁଛି, ସବୁ କିଛି ଆଜିର ଭିଡ଼ିଓରେ ଆପଣ ଆଗକୁ ଆଗକୁ ଦେଖିବେ। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି
ଷ୍ଟାର୍ଟ କରିବା।
କାଉ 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 କାଉ।
ଉଠିଲା।
ନା, ଛାଡ଼, ଏଣ୍ଟ୍ରୋ ଏତିକି ଥାଉ, ଏଣ୍ଟ୍ରୋ ଏତିକି ଥାଉ, ଭିଡ଼ିଓ କଣ୍ଟିନ୍ୟୁ କରିବା ଚାଲ। ତ ଫ୍ରେଣ୍ଡ, ବହୁତ ସମୟ ପରେ, ମାନେ ଟାଇମ୍ ଆସି ବର୍ତ୍ତମାନ 12ଟା ପରେ ହେଲାଣି, ଏତିକି ବେଳକୁ ପୁଣି ଆଉ ଥରେ ଭିଡ଼ିଓ ଆଗକୁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଏ ଭିତରେ ମୁଁ ବହୁତ ବିଜି ଥିଲି, ବହୁତ ବୋଲେ ବହୁତ ଅଧିକ ବ୍ୟସ୍ତ ଥିଲି, ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ହେଇପାରିନଥିଲା। ବର୍ତ୍ତମାନ ଆମ ବାପ ପୁଅ ଦୁଇ ଜଣ ବାହାରିଲୁ ବ୍ଲଗିଂ କରିବା ପାଇଁ। ଗେଲ, ଚାଲ ତଳକୁ ଯିବା, କ'ଣ ସବୁ ଚାଲିଛି ତଳେ ଯାଇକି ଦେଖିବା। ଠିକ୍ ଅଛି, ଦେଖ ବର୍ତ୍ତମାନ ଆମେ ଦୁଇ ଜଣ ଚାଲିଲୁ। ଏଇ ନିଚ ପାଦରେ ଚାଲି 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 ଚାଲି, ଛୋଟ ପାଦ। ଗେଲ ଆମର ଗୋଟେ ଚଡ଼ି ପିନ୍ଧିକି ଯାଉଛି ରେ ବାବା। ଏଇଠିକି ଆସିଲେ ରୋଷେଇ ଘରକୁ। ଏ ମା ରେ ବାବା, ଦେଖ ଗେଲ, କ'ଣ ରୋଷେଇ ଚାଲିଛି ଟିକେ ଆମକୁ ଟିକେ କୁହ, ଆମେ ଟିକେ ଜାଣିବା କ'ଣ ହେଉଛି। ମାଛ ଭଜା ହେଉଛି। ଦେଖ, ମାଛ ଭଜା ଚାଲିଛି। ଏପଟେ କି ମାଛ ଅଛି ଆହୁରି? ଆଉ ଟେଙ୍ଗରା କୁହନ୍ତି ଆମ ପଟେ, ହେଲା। ଆଉ ଏଇଟା ଶିଳା। ଓକେ, ମାଛ କ'ଣ ତରକାରୀ ହବ ଯେ? ଝୋଳ ଚଚଡ଼ି। ଓକେ, ତ ମାଛ ଝୋଳ ଆଉ ଚଚଡ଼ି ହବ। ଠିକ୍ ଅଛି, ତୁମେ ରୋଷେଇ କରୁଛ, ଆମେ ଟିକେ ବୁଲିକି ଆସୁଛୁ। ଚାଲ, ଆମେ ବର୍ତ୍ତମାନ ଏଇପଟେ ଦେଇକି ଯିବା, ବୁଲି ବୁଲିକି ବାହାରକୁ ଯିବା। ଏଇପଟେ କବାଟଟା ଧୀରେକି ଖୋଲିକି ଆମେ ଏପଟେ ପଳେଇ ଆସିବା। କାହା ବାଡ଼ଉଛୁ କେ? ରାଗିଲେ ଯଦି କାହାକୁ ଗୋଟେ ବାଡ଼, କୁଟା କୁଆଡ଼େ ଗଲା? ରୁହ ରୁହ, ବାଡ଼ ଦିଅ। ନା ନା, କି ପାଇଁ ବାଡ଼ଉଛୁ?
ରାଗିଛନ୍, ଏକଲା କେତେ କାମ କରିବେ ରାଗି।
କି କଥା କହୁଛ? ମା, ଟିକେ ହାଇ କର, ହାଇ କର। ଆକ୍ଚୁଆଲି ଏତିକି ଆଜି ଆମର ଧାନ ଉଠାଇଥିଲା, ଅଳ୍ପ, ବେଶୀ ନୁହେଁ, ଅଳ୍ପ। ତ ସେସବୁକୁ ବର୍ତ୍ତମାନ ବାବା ଟିକେ ରୁହ, ଧୂଳି ଉଡ଼ୁଛି, ଟିକେ ରୁହ। ସେଥିପାଇଁ ତାକୁ ଝଡ଼ାଝଡ଼ି ହେଇଥିଲା।
ଦେଖୁଛି।
ହଁ, ଓକେ, ତ ସେଇ ସବୁକୁ ଏଇନା ଆକ୍ଚୁଆଲି ଏଇ କୁଟାର ଧାନ ରହିଛି ବୋଲି ବାଡ଼ଉଛ ତ? ହଁ, ସେଇଥିପାଇଁ ଆକୁ ଝଡ଼ାଝଡ଼ି ଚାଲିଛି। ଠିକ୍ ଅଛି, ବାକି ବର୍ତ୍ତମାନ ଖରା ଦେଖିଦିଅନ୍ତୁ ପୁରା ଏଇ ଟାଇପ୍ର, ଆଉ ଆମର ଘର ପାଖରେ ହାଲଚାଲ କିଛି ଏଇ ଟାଇପ୍ର। ଠିକ୍ ଅଛି, ମାନେ ଏଇଠି ଦେଖ ହଗୁରି, ଏଇଠି ହଗୁରିରେ, ଏଇ ହଗୁରି ଦେଖ। ଏ ମାନି ପାଖକୁ ଯିବା ଆମେ ବର୍ତ୍ତମାନ। ମାନେ ବିଲକୁ ଯାଇଥିଲୁ? ହଉ, ଟିକେ କରିଦେଲୁ ଟିକେ ହାଇ।
ହାଇ।
ବଡ଼ ବାଟ ଟିକେ କହ।
ହାଇ।
ଖାଇଦେବ ଇଏ। ଦେଇ ଧାନ କାଟି ଯାଇଥିଲି ନାଇଁ କି ମାନି? ସିରିୟସଲି, ମାନି ଏ ବର୍ଷ ଧାନ କାଟିଲାଣି, ହେଲା। ନାଇଁ, ମଜାକ ନୁହେଁ, ମୁଁ କାଲିର ଭିଡ଼ିଓରେ ଆପଣ ଦେଖେଇଥିଲି, ଦେଖିଥିଲେ ନା କେମିତି ଧାନ କାଟୁଥିଲା? ବଢ଼ିଆ ଧାନ କାଟୁଛୁ, ହେଲା। ମାନେ କେମିତି ହିସାବରେ, ମଜୁରୀ ନା କେମିତି? ଏକ ଏରକମ ତ। ହଉ, ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେ, ନହେଲେ ପାଣି ବାଲ୍ଟିରେ ଯେଉଁ ପାଣି ଅଛି ଛାଡ଼ିଦେବୁ। କହ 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 କହ।
ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ନହେଲେ ପାଣି ବାଲ୍ଟିରୁ ପାଣି ଛାଡ଼ିଦେବ।
ଆପଣଙ୍କୁ ଯଦି ଶୀତ ଲାଗୁଛି, ପାଣି ଛାଡ଼ିଦେଲେ କ'ଣ ଅବସ୍ଥା ବୁଝିପାରୁଥିବେ, ହେଲା। ସେଥିପାଇଁ ଆପଣ ଟୋଟାଲି ଟିକେ ଡରିକି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ହେଲା। ହେଲା ତ ମା କାଇଁ ଆସିଲେନି? ଆସିନାହିଁ କେହି ବି? ତୁ ଏକେବାରେ ଆସିଲୁ ତ। ସରିଲା ଆଜି ନା ସରିବ?
ହଁ, ସରିଛି।
ସରିଯାଇଛି ତ? ଚିକେନଟା କୋଉ ପ୍ରୋଗ୍ରାମ, ମୋତେ ଡାକା ହବ ତ? ଦେଖିବା କ'ଣ ଦିନ ମାନିର ଚିକେନ୍ ହେଉଛି, ନିହାତି ମୁଁ ଆସିବି ସତରେ ଖାଇବା ପାଇଁ। ଓକେ, ହଉ, ତୁ ଚାଲା। ଗୋରୁକୁ ପାଣି ଦେଉଛୁ ନା କି? ହଉ, ଦଉଥା। ଓକେ ଓକେ, ହଉ, ଦଉଥା। ଚାଲ ଆମେ ବୁଲିବା। ଏଇଠି ଦେଖ କୁକୁଡ଼ା, ଦେଖ ଦେଖ କୁକୁଡ଼ା, ଇଏ କୁକୁଡ଼ା ହେଲା। ଏମିତି ହେଇ ହେଇ ଚାଲ, ଏଇପଟେ ଦେଇକି ଯିବା। ଏଇଠି ବଢ଼ିଆ ଆମର ଠାକ ଦେଖିବା, ଠାକୁର ଆମର ଏଇଠି ଆକ୍ଚୁଆଲି ଗୋଟେ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇଛି ଆଗରୁ, ଆପଣ ଧ୍ୟାନ ଦେଇନଥିବେ। ଚାଲ, ମୁଁ ଏବେ ଆଉଥରେ ଦେଖାଉଛି। ଦେଖ, ଏଇ ଯେଉଁ ନିମ୍ବ ଗଛ ଅଛି ଏଇଠି ଆମର, ଦେଖ ପୂଜା ହୁଏ, ଠାକୁର ଅଛନ୍ତି ଏଇଠି। ଛୋଟବେଳେ ଏଇଠି ଗୋଟେ କାହାଣୀ ଅଛି। ମୁଁ ଏଠି ଛୋଟବେଳେ ଥରେ ଏଇଠି ଶୁଶୁ କରିଦେଇଥିଲି, ହେଲା, ଜାଣିନଥିଲି। ଆମ ଘର ସେଇଠି ମାଟି ଘର ଥିଲା। ତ ସେତେବେଳେ ମାଆଙ୍କ ଦେହର ଏଇଠି ଯେଉଁ ଠାକୁର ଅଛନ୍ତି, ସେ ଗୋଟେ ଲାଗିଯାଇଥିଲେ ଥରେ ନା କ'ଣ କ'ଣ କାହାଣୀ ଅଛି। ଆଉ ତାପରେ ସିଏ କହିଲେ ଯେ ମୁଁ କେଠି ଛୋଟ ଥିଲି ତ ଶୁଶୁ କରିଦେଇଥିଲି, ସେଇଥିପାଇଁ ସିଏ ଲାଗିଯାଇଛନ୍ତି। କହିଲେ ଗଙ୍ଗା ପାଣି ଆଣି ଛିଞ୍ଚି ଦେବା ପାଇଁ, ଦେନ୍ ମୁଁ ପଳେଇଯିବି। ତ ସେମିତି ପଳେଇଥିଲି। ଏମିତି ଗୋଟେ କାହାଣୀ ମୁଁ ଶୁଣିଥିଲି, ହେଲା। ସତ କି ମିଛ ମୁଁ ଜାଣେନି, ବାବା ହେରିକା କହିବା କଥା। ବାକି ବାବା ହେରିକା କହୁଛନ୍ତି ଯେତେବେଳେ ସତ ତ ହେଇଥିବ। ଆଉ ଏଇଠି ମା ଠିକ୍ ଅଛି, ଚାଲ। ଏଇଠି ଖାଲି ମୁଁ ଦେଖାଉଛି, ଦେଖୁଛି ରୁହ। ଏଇଠି ଖାଲି ଠାକୁର ଟିକେ ପ୍ରଣାମ କରିଦିଅ। ହଁ, ନମ, ବାସ୍ ବାସ୍, ହେଲା ତ? ଚାଲ, ଏଇପଟେ ମାଆକୁ ଦେଖିବା। ଏ ମା, କୋଉଠି ଅଛ? ଏଇ ଦେଖ ମା, ଆମ ରୋଷେଇ ଘର। ଦେଖ, ଆମ ବାପ ପୁଅ କେମିତି ବ୍ଲଗିଂ କରୁଛୁ। ଏଇଠି ବସି ପଡ଼ିବା ଆଉ ଆସିକି ଆମେ ବର୍ତ୍ତମାନ ବସି ପଡ଼ିଲୁ ଏଇଠି ରୋଷେଇ ଘର। ଦେଖ, ଏଇଠି ଗଲି ବର୍ତ୍ତମାନ କଟାକଟି କରୁଛନ୍ତି ଆଳୁ। ସେପଟେ ଦେଖନ୍ତୁ କଦଳୀ ରଖା ହେଇଛି। କୋଉଠୁ ଆସିଥିଲା କାଲି?
ଏଇଟା ଆମ ଘରେ।
ମାନେ ମୋ ଶ୍ୱଶୁର ଘରୁ ଆସିଥିଲା। ଠିକ୍ ଅଛି, ଏତିକି ଆହୁରି ଅଛି, ଆହୁରି ଦିଆହେଇଛି କକାଙ୍କ ଘରରୁ କହୁଥିଲେ ନା? ହଁ, ଦିଆହେଇଛି। ତାପରେ ଆହୁରି ସେତିକି ଅଛି।
ଆହୁରି ଥିଲା କଦଳୀ ଘରେ।
ଘରେ ଆହୁରି ଥିଲା, ମାନେ ସେଠି ନା ଏଇଠି?
ନା, ଏଇଠି।
ଏଇଠି ଥିଲା। କୁଆଡ଼େ ଗଲା? ଖାଇଦେଲ?
ସେ ସବୁ ମିଶିକି ଅଛି ବୋଧେ।
ହଁ ନା, ଏଇ ଦେଖୁଛ ନା କେତିକି ହେଲାଣି, ପୁରା ଭରି ଭରି ହେଲା। ଦେଖିବା ଆଜି ଦ୍ୱିପହରେ ଆଜି ଭାତ ଖାଇବେନି, କଦଳୀ ଖାଇଦେବି ଆଜି ଦେଖିବା ନା କ'ଣ କହୁଛ? ଗେଲେ ତମେ ଖାଇବ? ଗେଲେ ତାର କୁନ୍ଦୁର କିଏ ନେଇଛନ୍ତି। ଓକେ, ଗେଲି ପୁରା ବିଜି ପର୍ସନ୍। ତାଙ୍କର ଏବେ ରୋଷେଇବାସ ସିନ୍ ଚାଲିଛି ପୁରା ଅଲଗା ଲେବୁଲରେ, କାହିଁକିନା ଲେଟ୍ ହେଇଗଲାଣି। ଆକ୍ଚୁଆଲି ସକାଳ ପାଖରୁ ବ୍ୟସ୍ତ କ'ଣ ଥିଲି ନା, ଗେଲ ମେଲର କାମ ଥିଲା, କାନ୍ଦ ଫାନ୍ଦ ସିନ୍, ତ ତାକୁ ଟିକେ ଧରିବାକୁ ପଡ଼ୁଥିଲା, ଇଏ କରୁଥିଲା ଏମିତି। ଆଉ ଟିକେ ମୋର ଅଲଗା କାମ ଥିଲା, ମୋ ଆର ଚ୍ୟାନେଲରେ ବି ଟିକେ କାମ ଥିଲା, ସେସବୁ କାମ ବି ସାରୁଥିଲି। ତ ଏଇ ଭିତରେ ବିଜି ବିଜି ଭିତରେ ସମୟ ବିତିଥିଲା, ତ ଲେଟ୍ରେ ଟିକେ ଷ୍ଟାର୍ଟ ହେଲା। ଆଉ ମାଛ ଭଜା, ମାଛ ଭଜା ହେଉଛି ଗେଲ।
ପାଟିରୁ ବାହାର କରିନି।
ସେଟା କଙ୍କଡ଼ା ପରେ ସିଏ ଟିକେ ଟିକେ ଫେଣ ବାହାର କରି କହୁଛୁ। ଓକେ, ଚଲାଅ ଚଲାଅ।
ପାଛୁଡ଼ିବା ଯଦି ଶିଖିବ ଏଇଭଳିଆ ଶିଖ ଏଇ ଶିଖ।
ହଁ। ଶିଖ ଶିଖ, ଦେଖ ଦେଖ, ଇଏ ଯୋଉ ଧାନ ଆଉ ସେଇ ଅଗାଡ଼ି ସବୁ ମିଶିକି ଥିଲା, ଆହୁରି ଧୂଳି ହେରିକା ସବୁ ମିଶିକି ଥିଲା ହେଲା। ଦେଖ, ଏମିତି ପାଛୁଡ଼ିବା ଦ୍ୱାରା କେମିତି ତଳକୁ ବାହାରି ପଳଉଛି ତାର ଅଗାଡ଼ି ହେରିକା, ଆଉ ଇଏ ଯୋଉ ଧାନ ସବୁ ରହିଯାଉଛି ସେଥିରେ। ଦେଖ, ଏଇଭଳିଆ ହେଇଗଲା। ମାଟି ବି ତ ବାହାରି ଯିବ ମା।
ଧୂଳି ଗୁଡ଼ା ବାହାରେ ମାଟି କାଢିବ।
ହଁ, ବାସ୍, ଛୋଟିଆ ବିଲଟା ଗୋଟେ ଥିଲା, ସେଇଟା ଉଠା ହେଇଥିଲା, ତ ସେଇଟା ଆଜି ଝଡ଼ାଝଡ଼ି ହେଇକି ସଫା ହେଇଛି। ବାକି ଆଉ ଅଧିକ ଯେଉଁ ଅଛି ତାକୁ କଟା ହେଇକି ପକା ହେଇଛି। ସେ ପାଣିରେ ପଡ଼ିଛି ଯେହେତୁ, ସେ ଟିକେ ଶୁଖିଲା ପରେ ତାପରେ ଲୋକ ଆସିବେ, ତାକୁ ଉଠା ଉଠି ହେବ। ଉଠା ଉଠି ହେଲା ପରେ ତାକୁ ଝଡ଼ାଝଡ଼ି ହେବ ହେଲା। ତ ଆଗକୁ ଆଗକୁ ଏସବୁ ହେବ, ଦେଖେଇବି ଆଗକୁ, ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ବାସ୍ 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 ବାସ୍, ଦେଖ ଏଇ ଜାଗାଟା ପୁରା ଖତରା କରିଦିଆହେଲା। ସେ ଯେଉଁ ପ୍ୟାଣ୍ଟଟା ପିନ୍ଧିଥିଲେ ଏବେ କଚରେ କାମ ହେଇଗଲା। ଆମ ଦାଣ୍ଡ ପଟକୁ ଟିକେ ଆସିଥିଲୁ ହେଲା। ଆମ ଗେଲ ଏଇଠି ପୁରା ବିସର୍ଜନ କରିଦେଲେ, ମୂତ୍ର ବିସର୍ଜନ। ହଉ ଠିକ୍ ଅଛି, ପ୍ୟାଣ୍ଟଟା କାଢ଼ିଦେବା। ତା ପୂର୍ବରୁ ଚାଲ ଏଇପଟିକି ଯାଇକି ବୁଲିକି ଆସିବା। ଏଇଠିକି ଏଇଠି ଥିଲେ ଆମର ମନ୍ତୁ ବୁଲା, ତାହେଲେ ମନ୍ତୁ ବୁଲା ସାଙ୍ଗରେ ଦେଖା ହେଇକି ଆସିବା। ଏଇପଟେ ରାସ୍ତା, ଏଇପଟେ ଟିକେ ଏଇଠି ଏଇଠି
କେବେ
ଆଇଛି।
ତା ମଥା ଟିକେ ନଚଲେ ବୁଳେ ଘଷିଦେ ଟିକେ।
ଆଇଛି।
ମୋତେ ଟିକେ ତେଲ କରିଦିଅ, ମଥା ତେଲ କରିଦିଅ ଟିକେ। ଏ ଶଳା, ମୁଁ ସାତ ହବ ରେ। ହଁ ନା ଭାଇ, ମୁଁ ସାତ ହବ ଆମର। ତୁ ସାଇକେଲ ଚଲା ଶିଖିଲୁ, ଗାଡ଼ି ଚଢ଼ା? ଆଁ ଆଗେ ଏ ଶୁଣ, ଆଗେ ହପିଂ କରି ସାଇକେଲ ଚଢ଼। ହଁ, ୟାକୁ ହାକି ଦେବି ନା କିରେ?
ନା ନା, ସେ ଖାଲି ପ୍ୟାଣ୍ଟ ପିନ୍ଧି ମୁତି ଦେଇଛି ସାଙ୍ଗେ ସାଙ୍ଗେ।
ନା ନା ନା,
ତା କମରଟାକୁ କୁନା ମକା କରିଦେବି ଦେ।
ସେ ବସି ବୁଲୁଛି ଖାଲି। ଦିଦା କାଇଁ? ସେପଟେ ବୋଧେ।
ମା ତାର ସେଇ ପଟେ ଦେଇଛି ବୋଧେ।
ହଁ।
ତା ବାପ ତାକୁ ଚୋଡ଼ି ଚୋଡ଼ି ପିନ୍ଧିଛି ଚୋଡ଼ି।
ଆ ଛୁଆ, ଏ ଛୁଆ, ଓଏ, ମୁଁ ହାତ ଧୋଇ ନାହିଁ ନା ବିଲୁଆନି, ହାତ ଧୋଇ ନାହିଁ।
ଆ ଶୁଣ, ଆ ଏଠି ଶୁଣ, ଏଠି ଶୁଣ। ନା ନା ନା।
ଓଇ।
ଚାଲ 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 ଚାଲ, ପଲେଇବା ଚାଲ। ସେ ମନ୍ତୁ ବୁଲା ଧରି ଦେଇଥିଲେ ନା, ମନ୍ତୁ ବୁଲା ସିଏ ରେ, ମନ୍ତୁ ବୁଲା। ହଉ ଚାଲ, ଆମେ ପଲେଇବା। ପ୍ୟାଣ୍ଟ ଚେଞ୍ଜ କରିବା, ଓଦା ହେଇଛି ଶୁଶୁ କରିକି, ସେଇଥିପାଇଁ କାନ୍ଦୁଛି ସେ ହେଲା। ଆମେ ଚଢ଼େଇକି ବର୍ତ୍ତମାନ ବିସ୍କୁଟ ଦେବା। ଏଇଠି ଆମ ଗେଲ ଦେଖ, ଚଢ଼େଇ ମାନେ ଆସି ମାଗୁଛନ୍ତି। ଗେଲ ଗେଲ ଦେଇଦେଲ, ଗେଲ ନିଅ, ହାତରେ ନେଇକି ଏଇ ଭାଙ୍ଗିଲା, ଏଇ ନିଅ, ଏଇ ନିଅ କାଉ।
ହୁଁ।
ଦେଖ କେତେ ଚଢ଼େଇ ଆସିଲେଣି ହେଲା। କୁଚୁର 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 ଯାଉଛି ତ।
ହୁଁ, ଏ ଦେଖୁନୁ, ଚଢେଇ ଦେଖ ଦେଖ।
ଚଢ଼େଇ ସେ ଦେଖିବ, ତାକୁ ଦେଖାଅ, ଚଢ଼େଇ ଦେଖା। ମୁଁ ବିସ୍କୁଟ ଦେଇଦିଏ, ମେଞ୍ଚାଏ ବିସ୍କୁଟ ଦେଇଦେବା। ନିଅ ଖାଅ, ସମସ୍ତେ ମିଶିକି ଖାଅ, ନିଅ ଏନ୍ଜୟ। ଗେଲ ଶୋଇବ ନା?
ଶୋଇବ ବୋଧେ।
କାନ୍ଦୁଛୁ। ହଁ, ତାକୁ ଟିକେ ଖାଇବା ଦେଇଦିଅ, ଖାଇକି ସେ ଶୋଇବ ହେଲା। ତ ପୁଅ ଆମର ବର୍ତ୍ତମାନ ଶୋଇବ। ତାହେଲେ ମୁଁ ଚଢ଼େଇମାନଙ୍କୁ ଆଉ ଟିକେ ଖାଇବା ଦେଇଦିଏ, ସେମାନେ ଖାଉଥାନ୍ତୁ। ବାକି ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି ହେଲା। ଆଜି ପୁଣି ଗାଧେଇବା ପାଳି ଅଛି, ବହୁତ ଦୁଃଖଦାୟକ ଘଟଣା।
ଆଜି ମାଲିସ ହେଇପାରିବନି ବୋଧେ।
ଥାଉ, ଆଜି ନ ହବ ନାହିଁ, ଆଉ ଟାଇମ୍ ନାହିଁ, କ'ଣ କରିବା। ଓକେ।
ଗରମ ପାଣି ସେକ ଦେଇଦେ।
ହଁ, ଠିକ୍ ଅଛି। ଓକେ, ତ ଆଉ ଟିକେ ପରେ କଥା ହେଉଛି ଆମ ସହିତ। ଦେଖ, ଆମ ଚଢ଼େଇମାନେ କେମିତି ଖାଉଛନ୍ତି ସମସ୍ତେ କୁଚୁରୁ କୁଚୁରୁ, ମାନେ କେତେ ଜଣ। ଆହୁରି ଗୁଣ୍ଡୁଚିନି ମୂଷା ଅଛି, କେତେ ଜଣ ଆସନ୍ତି, ହଁ କି ନାହିଁ? କାଉ ସକାଳୁ 10-12ଟା ଆସିଲେ ଦେଖିଛନ୍ତି ନାଇଁ? ପୁରା କଳା ହେଇକି ବସିଲେ କାଉ ବେଶୀ ଖାଉଛନ୍ତି।
ଉଠିବା ଆଗରୁ ମୁଁ ଖାଇବାକୁ ଦେଇଥିଲି ଥରେ।
ହଁ, ଆମ ଚଢ଼େଇମାନେ ଖାଉଛନ୍ତି ଆଉ ଭଲ ଲାଗେ ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଲେ। ଓକେ, ତାହେଲେ ମୁଁ ଆଉ ବିସ୍କୁଟ୍ ଦେଇଦିଏ। ଦେଖିବ ସେ ଚଢ଼େଇର କେମିତି ତା ପିଲାମାନେ ବି ଆସିଛନ୍ତି। ହେଇ ଦେଖ, ହାଇ, ସେଇଠି ଦେଖ, ଗୋଟେ ଚଢ଼େଇ ପିଲା ଆସିଛି, ତା ମା ତାକୁ ନେଇ ଖୋଉଛି ସେଇଠି। ଏ ନିଅ ନିଅ। କ'ଣ କିଛି ନେବେ କି ମୁଁ ଟିକେ ପଚାରିଦିଏ। ହାଣ୍ଡି ବିକ୍ରି ହେବା ପାଇଁ ଆସିଛି, ହାଣ୍ଡି ହେରିକା ବିକ୍ରି ହେବା ପାଇଁ ଆସିଛି।
ବେଲା ଆସିଛି।
ବେଲା ବି ଅଛି ସେଠି। ବେଲା, ସତ କଥା, ବେଲା ନେବା?
ନେଇ ଆସ।
ଗେଲା ତ ଶୋଇନି, ମୁଁ ଏକୁଟିଆ ଯାଇକି ଆଣିବି। ଆସ ତୁମେ, ସଜାଡ଼ ଲୁଗା ସଜାଡ଼ିକି ଏଇଠିକି ଆସ। ନା, ତୁମେ ଆସ, ତୁମ ସାଙ୍ଗରେ ପୁରା କାମ ଅଛି ମୋର ପ୍ରବଳ। ତୁମେ ଗୋଟେ ରଙ୍ଗ ଦେଖୁଛ ସଦାବେଳେ, ହେଲା? ଏଇପଟେ ଚାଲ ଚାଲ, ମୋ ସାଙ୍ଗରେ ପୁରା ଯିବ। ମୁଁ ଯେଇଠି କହିବି ସେଇଠିକି ଯିବ। ଆଜିଠୁ ନୂଆ ନିୟମ ଲାଗୁ ହବ, ହେଲା? ଗୋଟେ ସଦାବେଳେ ରଙ୍ଗ ଦେଖୁଛନ୍ତି। ଚାଲ, ସେଇଠିକି ଚାଲ, କିଛି କଥା ନାହିଁ। ସେ ହାଣ୍ଡି ବିକ୍ରି ହେଉଛି, ସେଇଠିକି ଚାଲ। ବେଲା ଦେଖିକି ନେଇକି ଆସିବ, ଆଉ ସେ ଫଟା ବାଲା ଫିଙ୍ଗା ହବ କି?
ଅଛି ବେଲା। ବେଲା ଲୁଚ।
ମୋତେ ଅନେଇଲ ଟିକେ, ଯଦି ବେଲା ଅଛି ଫଟା ବାଲା କି ପାଇଁ ୟୁଜ୍ କରୁଛ? ସେ ଦେଖିକି ନିଅ, ଏଠି ଭେରାଇଟି ବେଲା ଅଛି। ଦେଖ କିଏ ବେଲା। ଭାଇ, ବେଲା ଅଛି ତ? ବେଲା ନାହିଁ, ବାସ୍।
ପିତ୍ତଳ କେତେ ଲେଖା ଲଉଛ? ପିତ୍ତଳ କେତେ ଲେଖା ଲଉଛ?
ଏତେ ଭେରାଇଟି ଜିନିଷ ଏଠି।
ଥାଳି ବେଲା ନୁହେଁ, ଆଉ ଅଲଗା ପିତ୍ତଳ।
ବେଲା ନାହିଁ, ବାସ୍ ବେକାର ହେଇଗଲା, ହେଲା? ମେନ୍ ଜିନିଷ ତ ଆମର ସେଇଟା ହିଁ ଦରକାର ଥିଲା, ସେଇଟା ଦେଖିଲା ବେଳକୁ ନାହିଁ।
ଫଟା ବାଲା ଖାଇତେ ଦବ ନା, ଖାଇସାରିକି ଛାଟିଦବ।
ଛାଟିରେ ଗୋଟା ହେଇକି ଆସିବ ପୁଣି। ନବ ନାକି ମା?
ଦେଲେ ସେ 5 ଟଙ୍କା ବି ପାଇବନି। ଆଉ ଯେତେବେଳେ ବଦଳ ଦେବ, ଅଧା ପଇସା ପାଇବ। ପାଇବ ନା ପାଇବନି?
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 4:51। ଆକ୍ଚୁଆଲି ଦ୍ୱିପହର ଖିଆ ପିଆ ଶେଷ କରିକି ଆକ୍ଚୁଆଲି ପୁଅକୁ ଧରିକି ଟିକେ ବସିଥିଲେ, ଆମେ ଟିକେ ଦୁଃଖ ସୁଖ ହଉଥିଲୁ। ଭିଡ଼ିଓ ଫିଡ଼ିଓ କିଛି ବନା ହେଇନଥିଲା। ଆକ୍ଚୁଆଲି ବର୍ତ୍ତମାନ ଆସିକି ମୁଁ କ'ଣ କରୁଥିଲି ନା, ଏଇଠି ଗାଡ଼ି ଭିତରେ ବସିକି ଆମର ଯେଉଁ ଆର ଚ୍ୟାନେଲ୍, ଯେଉଁ ଆର୍ନିଂ ବାଲା ଚ୍ୟାନେଲ୍, ସେଇ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ବନାଉଥିଲି। ତ ସେଥିପାଇଁ ୟା ଭିତରେ ଥିଲି। ବାକି ବର୍ତ୍ତମାନ ଦେଖିଦିଅନ୍ତୁ, ହାଇ, ସେଠି କୁନ୍ଦୁରୁ ଗଲି, ଆମ ଗେଲ ସେଇଠି ବୁଲୁଛନ୍ତି। ତ ଚାଲ ବର୍ତ୍ତମାନ ବାହାରକୁ ଯିବା, ଯାଇକି ଆଉ ଟିକେ ବ୍ଲଗ୍ ଫ୍ଲଗ୍ ସୁଟ୍ କରିବା। ସାଙ୍ଗରେ ସେ ଭିଡ଼ିଓଟା ଯେଉଁ ସୁଟ୍ କରିଛି ତାକୁ ଟିକେ ଏଡିଟ୍ କରି ଛାଡ଼ିବାର ଅଛି। ଗୋଟେ ଜବରଦସ୍ତ ଅଫର୍ ଆସିବାର ଅଛି। ଯଦି ଆପଣ ବି ଅନଲାଇନ୍ରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆମ ସେଇ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରିପାରିବେ। ସେଥିରେ ବହୁତ ସାରା ଏମିତି ଅଫର୍ ବାଲା ଭିଡ଼ିଓ ଦେଉଛି, ଯାହାକୁ ଦେଖି ଆପଣ ପକେଟ୍ ମନି ଇନକମ୍ କରିପାରିବେ। ସେ ଚ୍ୟାନେଲ୍ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଆର୍ନ ୱିଥ୍ ସୁଧାଂଶୁ, ସର୍ଚ୍ଚ କରିଦେଲେ ବି ସେ ଚ୍ୟାନେଲ୍ ଆସିଯିବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବା ପାଇଁ ଚାହୁଁଛୁ ଭାଇ, ମୁଁ ଯେଉଁ ସବୁବେଳେ କହୁଛି ଯେଉଁ ଫଟା ବେଲାଟା ଫିଙ୍ଗିଦେବା କଥା, ଯେଉଁ ବେଲା କଥା ଆପଣ ଆଉ ଟିକେ ଆଗରୁ ଦେଖୁଥିଲେ, ମାଆଙ୍କୁ ଯେଉଁ ସବୁବେଳେ ଚିଡ଼ଉଛି କହୁଛି, ଆକ୍ଚୁଆଲି ଗୋଟେ ସତ କଥା କହୁଛି, ହେଲା? ସେ ବେଲା କାହିଁକି ୟୁଜ୍ କରୁଛନ୍ତି ଜାଣିଛନ୍ତି ଆପଣ? ଭାଇ, ସତ କଥା କହିବା ପାଇଁ ଗଲେ ଆମେ ବହୁତ ପୂର୍ବରୁ ନା, ବହୁତ ପୂର୍ବରୁ ବୋଲେ ଆଜିଠୁ 10-15 ବର୍ଷ, ମାନେ ମୁଁ ମୋର ମନେ ଅଛି ତ, ମୋର ପିଲାବେଳ କଥା କହୁଛୁ, ଆମେ ବହୁତ କଷ୍ଟରେ ପଢ଼ିଛୁ, ହେଲା? ସିରିୟସଲି, ଇନକମ୍ ଫିନକମ୍ ସେମିତି ଘର ନଥାଏ। ଏସବୁ ଘର ଯେଉଁ ଦେଖୁନାହାନ୍ତି, ଏ ଘର, ଏସବୁ ଘର ପଛରେ ହେଇଛି, ହେଲା? ଆଗରୁ ଆମର ସେପଟେ ଗୋଟେ ଛପର ଘର ଥିଲା, ବହୁତ କଷ୍ଟରେ ପଢ଼ିଛୁ। ତ ସେ ଟାଇମ୍ରେ ସେଇ ଯେଉଁ ଫଟା ବେଲା, ସେଇ ବେଲା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କାହିଁକି ନା ଏବେ ସିନା 10ଟା ବେଲା ଆମେ କିଣି ଦେଇପାରିବୁ, ସେତେବେଳେ ମାନେ ଗୋଟେ ବେଲା କିଣିବା ପାଇଁ ବି ବହୁତ କଷ୍ଟ ଥାଏ, ହେଲା? ଆପଣ ବୁଝିପାରିବେନି କେଉଁ କେଉଁ ସିଚୁଏସନ୍ ଦେଇକି ଗତି କରିକି ଆମେ ଛୋଟବେଳୁ ବଢ଼ିଛୁ। ତ ସେଥିପାଇଁ ସେବେଠାରୁ ଯେଉଁ ଗୋଟେ ସାଇତିକି ରଖିବା, ସେଇ ବେଲା ଚଳୁଛି ତ ଆଡ଼ଜଷ୍ଟ କରିକି ଗାଁ ଗହଳିରେ ଏସବୁ ଚଲେ, ହେଲା? ମାନେ ମଜାକ କରି କହୁନି, ସିରିୟସଲି। ତ ମୁଁ କେବଳ ମଜାକ କରିବା ପାଇଁ ସେସବୁ କହୁଛି ସବୁବେଳେ, ଯେ ମାଆକୁ ଚିଡ଼ଉଛି ସବୁବେଳେ, ଫଟା ବେଲା କାହିଁକି ୟୁଜ୍ କରୁଛ, କାହିଁକି ୟୁଜ୍ କରୁଛ। କିନ୍ତୁ ମୁଁ ଜାଣିଛି ତା ସହିତ କ'ଣ ଫିଲିଙ୍ଗସ୍ ଯୋଡ଼ି ହେଇକି ଅଛି। ଯେହେତୁ ସେ ଅଭ୍ୟାସଟା ଆମର ରହିଆସିଛି ଆଗରୁ ଯେ ସବୁ ଜିନିଷକୁ ପୁରା ୟୁଜ୍ କରିବା, ଯେମିତି ଗୋଟେ ପ୍ୟାଣ୍ଟ ଚିରିଗଲେ ବି ତାକୁ ଟିକେ ସିଲେଇ ଫିଲେଇ କରିଦେଇକି ସେଇ ଜାଗାରେ ୟୁଜ୍ କରିବା, ସେମିତିକା ଜୋତା ଗୋଟେ ଆମର ଯଦି ଫିତା ଛିଡ଼ି ଯାଇଥିବ, ସେ ଫିତାଟାକୁ ତଳ ପଟକୁ ପୁରେଇ ଦେଇକି ତଳ ପଟେ ଗୋଟେ ଦଉଡ଼ି ଫଉଡ଼ି ବାନ୍ଧିକି ନହେଲେ କଣ୍ଟା ମାରିକି ବି ସେମିତି ଏବେ ବି ଆମେ ଏଇଠି ଘର ପାଖରେ, ସତ କଥା କହୁଛୁ, ସେମିତି ଚପଲ ପିନ୍ଧିକି ବୁଲୁଛୁ। ମୁଁ ଜାଣିଛି ଆପଣଙ୍କ ଭିତରୁ ବି ବହୁତ ଜଣ ସେମିତି ୟୁଜ୍ କରୁଥିବେ। ତ ଇଏ ବି ସେଇ ଟାଇପ୍ର, ବେଲାଟା ଫାଟି ଯାଇଛି ତ ହଁ ସେ ୟୁଜ୍ କରିବା, ଆଉ ଚାଲିଛି ତ ଚାଲିଛି, ଦେଖିବା ଫିଙ୍ଗିଲା ବେଳକୁ ଫିଙ୍ଗା ହେବ। ତ ଇଏ ସେଇ ଟାଇପ୍ର ମେଣ୍ଟାଲିଟି ହେଲା। ୟା ଭିତରେ କୌଣସି ଏମିତି ନାହିଁ କି ମାନେ କିଛି ଅଲଗା ଉଦ୍ଦେଶ୍ୟରେ, ସେମିତି କିଛି ବି ନାହିଁ। ବାସ୍ ମୁଁ ମଜାରେ ସବୁବେଳେ କହୁଛି, ଆପଣ ବି ମଜାରେ ନେବେ ସବୁ, ଠିକ୍ ଅଛି? ବାକି ଏଇ କଥା କହିବାର ଥିଲା, ବାକି ଆଉ କିଛି ବି ନାହିଁ। ଚାଲ ବର୍ତ୍ତମାନ ବାହାରକୁ ଯିବ, ମୋର ବହୁତ ସାରା କାମ ଅଛି, ଠିକ୍ ଅଛି? ୟା ଭିତରେ ଦେଖନ୍ତୁ ମୋବାଇଲ ଦୁଇଟା, ଏଠି ଗାଡ଼ି ଚାବି। ଚାଲ, ମୁଁ କେଉଁଠିକି ଆସିଛି ନା, ଏପଟେ ଦେଇକି ବାହାରି ହେବନି, ଏପଟେ ଜାଲ, ହେଲା? ମୁଁ ଏଇପଟେ ଦେଇକି ପୁଣି ଡେଇଁ ଡେଇଁକି ଯିବାକୁ ପଡ଼ିବ। ଚାଲ, ମୁଁ ଚାଲେ। ବାସ୍, ଏଇଠି ବୁଲାଉଛାଣି ମା ପୁଅ ବୁଲୁଛନ୍ତି ରେ ବାବା। ଗେଲ ଛିତ ଛିତ ହଉଛି ଆ ଆ।
ଅଧା ପିନ୍ଧିଛି, ଗୋଡ଼ରେ ପିନ୍ଧିନି, କାନ୍ଦିଲା ନେଇ।
ହଁ, ଉଆ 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 ଉଆ, ହେଇ ହେଇ ଦେଖ, ହେଇ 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 ଆସିଲେ ନା ଆମେ, ଦେଖ, ହେଇ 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 ଗେଲ।
ଚୁପ୍ ହେଇଗଲା।
ସେ ମୋ ସାଙ୍ଗରେ ବୁଲିବ। ଆକ୍ଚୁଆଲି ମୁଁ ତାକୁ ଦିନ ଯାକ ମାନେ ସଦାବେଳେ ଇଆଡ଼େ ସିଆଡ଼େ ଚାରିଆଡ଼େ ନେଇକି ବୁଲଉଛି ନା, ସେ ବୁଲିବା ପାଇଁ, ହେଲା? ସେପଟେ କୁକୁଡ଼ା, ଗୋରୁ, ବାଛୁରୀ ଏଇସବୁ ଦେଖିବ ବୋଲି ସେ କଲ କଲ ଡାକୁଛି। ଚାଲ ବାରିପଟକୁ ଯିବା ବୁଲିବା, ଚାଲ ଚାଲ।
କୁକୁଲା, ଏ କୁକୁଲା, ଏ କୁକୁଡ଼ା, କୁକୁଡ଼ା, କୁକୁଡ଼ା ଦେଖୁଛ ତ? ସେ ସେଇ କୁକୁଡ଼ା ଦେଖିବ ଗୁଣ୍ଡୁରା। ଏଇଠି ଏ ଦିଦା,
ପାଣି ଖସି ହଉଛି ଦିଦା।
ଏ ଦିଦା।
ତାକୁ ମୁଁ କୁକୁଡ଼ା ଦେଖିଲି ଚୁପ୍ ହେଲାନି, ସିଏ ଆଣି ଦେଖିଲେ ଚୁପ୍ ହେଇଗଲା।
ସେଇ ହେଲା କଥା, ଖାଲି ଦେଖିଲେ କଣ ହେଇଯିବ? ଦେଖିବା ଲୋକ ବି ଭଲ ହବା ଦରକାର ନା। ଜବରଦସ୍ତ। ମୁଁ ଗୋଟେ କାଢୁଆ ହେଲା।
ଖାବୁ ନା ଏଟାକୁ ଲଢି କରିତେ ଲବୁ କହ? ଫାଡୁ ଆଣିବା ପାଇଁ ଲବୁ?
ଖାଇବି।
ଖାଇବୁ?
ନାଇଁ, ସେ ଖାଇବନି।
ଖାଇବୁନି?
ସିଏ ମଟନ ମଟନ ଖାଇବ।
ନା, ସେ ଶାକାହାରୀ ହବ। କିଛି ନାହିଁ, ସେ ଶାକାହାରୀ ହବ।
ତୁ ମୋଟା ମୋଟା ହାଡ଼ ବାଲା ଖାଇବୁ।
ଗେଲ। ଓକେ, ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ପାଗ କିଛି ଏମିତି ଅଛି ଆମ ବାରିଆଡ଼େ ଦେଖିଦିଅନ୍ତୁ। ବାକି ଆଉ କ'ଣ ଆପଣଙ୍କୁ କହିବି? କୁହ କୁହ, କି କହିବ କୁହ।
କି କହିବ?
ନା, କୁହ ଗୋଟେ କିଛି କୁହ।
ଏ କଥା ହସୁନି, କେତେବେଳେ ହସିବ?
ହଁ, ସେ ହସି ପରା, ହସି ଦିଏ। ଏଇନା ଟିକେ ଶୋଇକି ଉଠିଲା ତ।
ସିଏ ଟଏଲେଟ୍ କଲାବେଳେ
ତୁ ଏତେ କୁଚା କାହିଁକି? ଗୋଟେ କଥା ହଉଥିବୁ ସେଇ ଟାଇମ୍ରେ କାଁ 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 କାହିଁକି କଡ଼ା ସେ କାମୁଡ଼ି ଦେବେ ଏଇଠି ଯେ ଗୋଟେ ରଙ୍ଗ ଦେଖୁଛି। କି ଗୋଟେ ସିକ୍ରେଟ୍ କଥା ହଉଥିଲେ, ବନ୍ଦ ହେଇଗଲେ।
ନାଇଁ, କହିଲେ ସେ ଶୋଇଛି ନା ନାହିଁ? ମୁଁ କାଲି ଭଳିଆ ଏକା ସାଙ୍ଗରେ ଶୋଇବ ରାତିରେ।
ନା ଶୋଇଗଲା।
ଆହା, ଓକେ, ଠିକ୍ ଅଛି।
ହଁ, କାଲି ବା 8ଟା ବେଳେ ଶୋଇଲା।
ହଁ, ସେ ରାତିରେ ଶୋଇପଡ଼େ। ରାତିରେ କିନ୍ତୁ 50 ଥର ଉଠିବ। ଓକେ, ଚାଲ, ମୋର ଟିକେ କାମ ଅଛି, ମୁଁ ଯାଉଛି, ମୋର ଟିକେ କାମ ଶେଷ କରେ, ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେବା, ଠିକ୍ ଅଛି।